ଇଲେକ୍ଟ୍ରିକ୍ ବସ୍ ପଲ୍ୟୁସନରୁ ରକ୍ଷା କରିବ। ତେଣୁ ଇଏ ବସ୍ ଚାଲିଲା ପରେ, ଇଏ ଯଦି ଭଲ ଚାଲିଲା, ପୁଣି ଆମେ ସଂଖ୍ୟା ବଢ଼େଇବୁ। ଏ ବସ୍ ଯେମିତି ଆମେ କଟକ, ଆମେ ବମ୍ବେ ଯାଉଥିଲୁ, ସେଠି ଡବଲ୍ ଡେକର ବସ୍ ଦେଖୁଥିଲୁ, ଏଠି ମଧ୍ୟ ଡବଲ୍ ଡେକର ବସ୍ ଚାଲିବ ଏବଂ ତାର ସୁବିଧା ମଧ୍ୟ ହେବ ଏବଂ ପରିବେଶର ସୁରକ୍ଷା ମଧ୍ୟ ହେବ।
ଏ ସାର୍, କ'ଣ ରୁଟ୍ କିଛି ଫାଇନାଲ୍ କରାହେଇଛି ବା କେବେ ସୁଦ୍ଧା?
ବର୍ତ୍ତମାନ ଆପାତତଃ ଆମେ ଆକୁ ଟେଣ୍ଡର ତ ଆହ୍ୱାନ କରାହେଇଛି। ଆକୁ ଆମେ କଟକରୁ ଭୁବନେଶ୍ୱର ଚଲେଇବ, ଭୁବନେଶ୍ୱରରୁ ପୁରୀ ଚଲେଇବ, ଏଭଳି ଚାଲିବ। ଏବଂ ଆହୁରି ଆଗକୁ ମଧ୍ୟ ଆମେ ବହୁ ଇଲେକ୍ଟ୍ରିକ୍ ବସ୍ ଆଣିବୁ, ଯେଉଁଗୁଡ଼ାକି କଟକ ଭୁବନେଶ୍ୱରରେ ଚାଲିବ।
ସାର୍, ଡବଲ ଡେକର କାହିଁକି? ମାନେ ରାସ୍ତାରେ ଭିଡ଼ କମିବ ବୋଲି ନା?
ସୁବିଧା ସାର୍ କ'ଣ ମିଳିବ ସେଟା?
ଦେଖନ୍ତୁ। ବସ୍ରେ ଅଧିକ ସଂଖ୍ୟକ ଲୋକ ଯାଇପାରିବେ। ଆଜି ଦିନରେ ଆପଣମାନେ ଦେଖୁଥିବେ ବସ୍ରେ କେତେ ଭିଡ଼ ହେଉଛି। ସେଇ ବସ୍ ଚାଲିବ, କିନ୍ତୁ ଅଧିକ ସଂଖ୍ୟା ତା ଦେହରେ ଯିବେ। ଯେଉଁ ପ୍ରକାର ଟ୍ରାଫିକ୍ ଜାମ୍ ହେଲାଣି, ଆସ୍ତେ ଆସ୍ତେ ଇଏର ଆବଶ୍ୟକତା ଅଛି। ଆମେ ଆକୁ ଚେଷ୍ଟା କରୁଛୁ କେମିତି ଅଧିକ ଲୋକ ଆଉ କାରରେ ନ ଯାଆନ୍ତୁ, ବାଇକ୍ରେ ନ ଯାଆନ୍ତୁ, ସେମାନେ ଅଧିକରୁ ଅଧିକ କେମିତି ବସ୍ରେ ଯାଇପାରିବେ। ତେଣୁ ବସ୍ର ସୁବିଧା, ବସ୍ର ଫ୍ୟାସିଲିଟି ସେମିତି ରହିଲେ ତ ଲୋକ ଯିବେ ନା। ତେଣୁ ସେଇଥିପାଇଁ ଲୋକଙ୍କ ପାଇଁ ଆଖି ଆଗରେ ରଖିକି ଯାତ୍ରୀମାନଙ୍କ ପାଇଁ ଭଲ ବସ୍ ତ ବ୍ୟବସ୍ଥା।
ସାର୍, କେବେ ସୁଦ୍ଧା ଚାଲିବ ଇଏ ଡବଲ ଡେକର ଆମେ କହିବା?
ଖୁବ୍ ଜଲ୍ଦି ତ ଆହ୍ୱାନ କରାହେଇଛି, ଟେଣ୍ଡର ଆହ୍ୱାନ କରାହେଇଛି। ଟେଣ୍ଡର ପରେ ପରେ ଖୁବ୍ ଜଲ୍ଦି ଆସିବ।
ସାର୍, ଆଉ ଗୋଟେ
ଆମେ ଖୁବ୍ କଥା ହେଇଛୁ। କାରଣ ଏ ବସ୍ ତ ବନେଇବା ପାଇଁ ଗୁଡ଼ାଏ ସମୟ ଲାଗିଯିବ, କିନ୍ତୁ ଆମେ କମ୍ପାନୀ ସାଙ୍ଗରେ କଥା ହେଉଛି, ଯେଉଁ କମ୍ପାନୀ ମାନେ ଆମକୁ ଶୀଘ୍ର ଦେଇପାରିବେ, ସେଇଠି ସେ ବ୍ୟବସ୍ଥା କରିକି ଜଲ୍ଦି କେମିତି ଆଣିକି ବସ୍ ଚଲେଇବୁ।
ନୂଆ ବର୍ଷରୁ କହିବା?
ଆମେ ଆଶା ରଖିଛୁ, ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ଇଏ ଗୋଟେ ବହୁତ ବଡ଼ ଓଡ଼ିଶା ପାଇଁ ଗର୍ବ ଗୌରବର କଥା। ସେଥିରେ ଏ ବସ୍ ଯେମିତି ୟୁଜ୍ କରିପାରିବୁ, ସେଥିପାଇଁ ମଧ୍ୟ ଆମେ ଆଶା ରଖିଛୁ।
ସାର୍, ପ୍ରବାସୀ ଭାରତୀୟ ଦିବସ ପୂର୍ବ।